ମଡେଲ ଡିଗ୍ରୀ ମହାବିଦ୍ୟାଳୟଠାରେ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଳକର ଯୋଗଦେଇ ଏକୁଟିଆ ଦୂରସ୍ଥାନ କିମ୍ବା ଜନଗହଳି ନଥିବା ସ୍ଥାନ ତଥା ରାତିରେ ଏକୁଟିଆକୁ ଯାତାୟାତ କରିବା ସମୟରେ କିଭଳି ନିଜ ନିଜକୁ ସୁରକ୍ଷିତ ରଖିବେ ଏବଂ ତା ସହିତ ନିଜ ଆତ୍ମୀୟ ସ୍ୱଜନ ବାଳିକାମାନଙ୍କୁ ମଧ୍ୟ ନିଜକୁ କିଭଳି ସଚେତନ କରାଇ ନେବେ ଶିକ୍ଷା ଦେଇଥିଲେ। ବର୍ତ୍ତମାନ ସମାଜରେ ନାରୀଙ୍କ ପ୍ରତି ହେଉଥିବା ଅସଦାଚରଣ ମାମଲା ବୃଦ୍ଧି ପାଉଥିବା ବେଳେ ନବରଙ୍ଗପୁର ମଡେଲ ଡିଗ୍ରୀ କଲେଜର ଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରରେ ଏସ୍ପି ନୀତିନ କୁଶଳକର ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାର ଟିପ୍ସ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ 14 ଜାନୁଆରୀ 2020 ତାରିଖରୁ ଆରମ୍ଭ ହୋଇ 25 ଜାନୁଆରୀ 2020 ପର୍ଯ୍ୟନ୍ତ ଚାଲିବ। ଦୀର୍ଘ 12 ଦିନ ଧରି ଚାଲୁଥିବା ଏହି ପ୍ରଶିକ୍ଷଣ ଶିବିରରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା କୌଶଳ ବିଷୟରେ ତାଲିମ ଦିଆଯିବ।
ମୁଁ ବର୍ତ୍ତମାନ
ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସମସ୍ତେ ନଥିଲେ।